ବନ ବିଭାଗକୁ ମିଳିଛି ବଡ଼ ସଫଳତା। ବନ ବିଭାଗ ହାତରେ ବିପୁଳ ପରିମାଣ ଶାଳ ଏବଂ ପିଆଶାଳ ଗଛ ଜବତ। ବୌଦ୍ଧ ଜିଲ୍ଲା ଗୁନ୍ଦୁଳିଆ ସେକ୍ସନର ତିଳପଙ୍ଗା ବିଟ୍ ଅନ୍ତର୍ଗତ କୁରେଇପଡ଼ା ଜଙ୍ଗଲରୁ ଏହା ଜବତ ହୋଇଛି। ବେଆଇନ ଭାବେ ଏସବୁ ଗଛ କାଟି ବିକ୍ରି କରିବାକୁ ରଖାଯାଇଥିବା ସମ୍ପର୍କରେ କୌଣସି ସୂତ୍ରରୁ ଖବର ପାଇ ବନ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଥିଲା। ମାଫିଆମାନେ ବନ ବିଭାଗ କର୍ମଚାରୀଙ୍କୁ ଦେଖି ଫେରାର ହୋଇଥିଲେ। ଚଢ଼ାଉ ବେଳେ 200 ଗୋଟି ଶାଳ ଏବଂ ପିଆଶାଳ ଗଛ ଜବତ କରିଛି ବନ ବିଭାଗ। ଏହି ଚଢ଼ାଉରେ ଫରେଷ୍ଟର ଦେବକାନ୍ତ ବେହେରା, ସନ୍ଧ୍ୟାରାଣୀ ସାହୁ, ଲାଲକୃଷ୍ଣ ସାହୁ, ପ୍ରଭାକର ସେଠୀ, ଚିନ୍ମୟୀ ପ୍ରଧାନ, ଫରେଷ୍ଟ ଗାର୍ଡ ଏବଂ ଏପିଆର୍ ଫୋର୍ସ ସାମିଲ ଥିଲେ। ଏନେଇ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ବନ ବିଭାଗ। ବୌଦ୍ଧରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।